Hi friends, welcome back to my channel. ତ ଜାଣିଛନ୍ତି, ପୂର୍ବ ବ୍ଲଗ୍ରେ ମୁଁ ଯାଇକି ପହଞ୍ଚି ଯାଇଥିଲି ମନ୍ଦିର ଦର୍ଶନ କଲା ପରେ। ତ ଏ ବ୍ଲଗ୍ରେ ଦେଖିବେ ମାମାର କେମିତି ମାନେ ମୁଣ୍ଡନ ହେଉଛି ବା ଚୁଟି ପକା ହେଉଛି। ତ ଚାଲନ୍ତୁ, ସେ ଜାଗାରେ ପହଞ୍ଚିଲା ପରେ କଥା ହେବା। ଯେଉଁ ଜାଗାକୁ ଯାଉଛି, ସେ ଜାଗାର ନାଁ ହେଉଛି ଚନ୍ଦନେଶ୍ୱର। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ରାସ୍ତାରେ ଆଉ ଭିଡ଼ିଓ ବନେଇ ପାରିଲିନି। ମାମାକୁ ବାନ୍ତି, ମୋତେ ବାନ୍ତି, ଦୁଇ ଜଣଙ୍କୁ ଆମର ବାନ୍ତି। ଆଉ ମୁଁ ପହଞ୍ଚିଲା ପରେ ବି ମୋତେ ବାନ୍ତି ହେଲା। ମୁଁ ଗାଡ଼ିରୁ ଜଷ୍ଟ ଓହ୍ଲି ପଡ଼ିଛି, ମୋତେ ବାନ୍ତି ହେଲା। ଆଉ ମାମା ଦେଖନ୍ତୁ, ପୁରା ଏତେ ୱିକ୍ ହେଇଛି, ଦୁଇ ତିନି ବାନ୍ତି କଲା ପରେ ତା ଡ୍ରେସ୍ ପତ୍ର ସବୁ ଖୋଲି ଦିଆହେଇଛି। ଆଉ ସେ କିଛି ହିଁ ଖାଇନି, ପୁରା ଏତେ ବାନ୍ତି କରୁଛି ମୋ ଛୁଆ ଯେ କୁହନ୍ତୁନି ପୁରା ମୋତେ। ସେଇଥିପାଇଁ ମୁଁ କାର୍ରେ ଆସିବା ପାଇଁ ମନା କରୁଥିଲି। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଚନ୍ଦନେଶ୍ୱରରେ। ଆଉ ଏଇ ଆମେ ଏତେ ଲେଟ୍ରେ ପହଞ୍ଚିଲୁ। ଦେଖନ୍ତୁ, ଏଇଠି ସବୁ ଦଣ୍ଡ କ'ଣ ସେଟା ମାରୁଛନ୍ତି, ମାନେ ଟିକେ ଯାଉଛନ୍ତି, ଟିକେ ନମସ୍କାର ହେଉଛନ୍ତି। ତ ଚାଲନ୍ତୁ, ଆମେ ବି ଯିବୁ। ତ ଏଠି ସବୁ ଦଣ୍ଡ ମାରୁଛନ୍ତି ଆଉ ଆମେ ଏଇଠି ରେଡ଼ି ହେଲୁ। ମାମାର ଚୁଟି ଏବେ କଟାଯିବ। ବହୁତ ଲେଟ୍ରେ ଆସିଥିଲୁ, ଏଇଟା ଲାଷ୍ଟ ଆମର ଥିଲା।
ତାକୁ ଯିଏ ଧରିକି ବସିବ ସେ ଗାଧେଇବ। ଏଇ କାନ।
ଦେଖଉଛନ୍ତି ନା ବ୍ଲେଡ।
ଠିକ ଉଠ ଜଲ୍ଦି, ଟାଇମ୍ ହେଲାଣି, ସେଠି ଖାଇବା ମିଳିବନି, ପାଗଳାର କହୁଛି।
ପାଣି ମୁଁ ଆଣିଛି, ଏଠି ଡାଇପର ପଡିଛି ସବୁରେ।
ବେ ଯେତେ ନାଗି ଠାକୁର ପାଣି ପୁରା ଟିକେ ମତେ ମଥାରେ ଭିଜି ଦିଅ।
ମତେ ଦେ, ମତେ ଦେ।
ଏ ଛି, କେତେ ଡାଇପରଟା ହଗି ହଗି ଦେଇଲୋ।
ମୁଁ ଏଠି ଗାଧୋଇବିନି, ପିସା ଧରିକି ବଇବେ ପରା ଛୁଆ, ପିସା ଧରିକି ବଇବେ। ତୁ ସେଇଠି ପାଣି ଛିଞ୍ଚି ଦବ ଏଇଠି। ନା, ମୁଁ ମନ୍ଦିର ଯିବି।
ବସାନ୍ତୁ ସେଇଠି, ଏଇଠି ଗାଧୁନ୍ତୁ।
ଘି ଦଉଛି, ଯେତେ ଘୃଣା କରିବୁ ନା ସେତେ ମରିବ। ନା, କିଛି ନାହିଁ, ଠାକୁର କରିବା। ଆଉ ଛୁଆ କଥା ମୁଁ ସୁଟା କିଛି ସବୁ ସେ ଶିବଙ୍କ ଇଚ୍ଛା। ନା,
ପାଣି।
ପାଣି ଅଛି।
ପାଣି
ମଙ୍କି।
ହଁ, ମଙ୍କି ଦେଖ, ହଁ, ମଙ୍କି ଦେଖ, ହଁ, ମଙ୍କି ଦେଖ।
ମଙ୍କି।
ମନ୍ଦିରର ଜାହିରା ବହୁତ। ଯଦି ଆପଣ ସେଠିକାର କିଛି ବି ଘୃଣା କରିବେ, ତ ଆପଣଙ୍କୁ ଠାକୁର ଦେଖାଯିବନି, କାହିଁକିନା ଏଇଟା ମୁଁ ପୁରା ଅଙ୍ଗେ ଲିଭିଛି। ଏଇ ଶିବଙ୍କୁ ବହୁତ ଆମର ସେ ସାଇଡ଼୍ରେ ମାନନ୍ତି। ଯାହାଙ୍କର ପିଲା ଛୁଆ କିଛି ହେଉନଥାଏ, କାହାକୁ କିଛି ରୋଗ ଫୋଗ ହେଲା, ଆସିକି ଏଠି ଆଧିଆ ପଡ଼ନ୍ତି। ମାନେ ପୁରା ଦିନ ରାତି ପୁରା ଠାକୁରଙ୍କ ପାଖରେ ଶୋଇକି ଥିବେ, ଠାକୁରଙ୍କ ନାଁ ନେଉଥିବେ, ତାପରେ ଖାଲି ସେ ଚନ୍ଦକ ପାଣି ପିଇକି ଥିବେ। ତ ମୁଁ ଏ ବିଷୟରେ କିଛି ଜାଣିନି, ଖାଲି ଶୁଣିଛି, କିନ୍ତୁ ବହୁତ ଜାହିର ଏଇ ଠାକୁରଙ୍କର। କାହିଁକିନା ଆମ ଶାଶୁ ମା' ବି ଯେ ଥରେ ଯାଇଥିଲେ, ସେ ବି ଏମିତି ଟିକେ ପାଣିକି କ'ଣ ଘୃଣା କରିଦେଲେ, ତାଙ୍କୁ ଠାକୁର ଦେଖାଗଲେନି। ତ ମୋ ଜେଜେମା ବି ଏଇ କଥା କହୁଥିଲେ। ତ ମୁଁ ବି ଥରେ, ମୋତେ ବି ଏମିତି ହେଇଥିଲା। ତ ସେଥିପାଇଁ ଏଠି କିଛି ଜିନିଷକୁ ଆପଣ ଯଦି ଘୃଣା କରିବେ ଠାକୁରଙ୍କ, ତ ଆପଣ ମାନେ ମୁଁ ସେଇଟା ନିଜେ ଅନୁଭବ ଯେଉଁଟା ବିତେଇଛି, ସେଥିପାଇଁ ଆପଣଙ୍କୁ କହୁଛି। ତ ଏଠି ମାମାର ଚୁଟି କଟା ଚାଲିଛି, ତାକୁ ସବୁ ଭୁଲେଇ ବୁଲାଇକି ଫୋନ୍ ଫୋନ୍ ଦେଖେଇକି ରଖୁଛନ୍ତି। ଛୁଆ, ମୋ ଛୁଆଟା ଟିକେ କାନ୍ଦି ନାହିଁ। ଆଉ ମନ୍ଦିର ଆମେ ଏତେ ଲେଟ୍ରେ ପହଞ୍ଚିଥିଲୁ, ପୁରା 2ଟାରେ, ସେଥିପାଇଁ ପୁରା ଲାଷ୍ଟ ଆମେ ଥିଲୁ।
ମାମା, ହଲାନି ହଲାନି, ପୋକ ଅଛି, ହଲାନି।
ସରିଲା।
ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼।
ତା ଗୋଡ଼ଟା ଧର।
ଏ ମାଙ୍କଡ଼, ଏ ମାଙ୍କଡ଼ ନେଇଯା।
ତା ଗୋଡ଼କୁ ଧର, ସେ ଗୋଡ଼ ତଳେ ନା ଘୃଣା କରୁଛି, ତା ଗୋଡ଼ଟା ଉପରେ।
ମାଙ୍କଡ଼ ଆଇଲା କି ନିଦା ମାଙ୍କଡ଼ ତ।
ମଙ୍କି ଦେଖିଛ ନା, ମଙ୍କି କେତେ?
କେତେ ମଙ୍କି ଦେଖିଲ ମାମା?
କି ଆଇଛି, କି ସବୁ ଆଇଛି।
ଇଏ ଛାଡ଼ିଦେ।
ମାମା, ମଙ୍କି କାହିଁକି ମଙ୍କି?
ଏ ନେଇକି ପଳେଇଲା।
ବିସ୍କୁଟ ଖେଳିଗଲା।
ଏ ମାମା, ଏ ଦେଖେଇ ଦିଅ।
ହଁ, ମଙ୍କି।
ମଙ୍କି ମଙ୍କି, ହଲାନି ହଲାନି ହଲାନି, ପୋକ କାଟୁଛନ୍ତି, ପୋକ ପୋକ। ଏ ତ ଏ ପୋକ ବି ହେଲାନି।
ପାଟିରେ ପୋକରା ଅଛି ନା?
ହଲାନି ହଲାନି ହଲାନି।
ପୋକ ଗୁଡ଼ାକ ବାହାରି ଯାଉଛି।
ଏ କେତେ ମାମା ପୋକ ଦେଖ, ବହୁତ ପୋକ ତମର
ପୋକ ହେଲା କେଠି ମାମା? ପୋକ କେଠି ରହିଲାନି? ଓ, କାଲି ଆଇଛି।
ଓ।
ପୋକ ଗୁଡ଼ାକ ମାରିବ ତ ଆଜି। କାଲି ଆସିଲା ମୁଣ୍ଡ ଉପରକୁ, କଣ ପାଇଁ ଆଇଲା ସେ ପୋକ? ତାକୁ ମାଡ଼ ଆସିବା।
ଆଉ ଗୋଟେ ମିନିଟ୍ ସରିବା, ଗୋଟେ ମିନିଟ୍।
ବୋଲେ ବଲାଙ୍ଗୀରରେ ତାକୁ ମାରିବା।
ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍ ଖତମ।
ଆଉ ଗୋଟେ ମିନିଟ୍ ଅଛି, ପୋକ ସବୁ ବାହାରିଯିବ। ସେ ପୋକ ଗୁଡ଼ାକ ମୁଁ ମାରିମି ତ। ସୋନା ମୁଣ୍ଡକୁ ଆସିଲା କଣ ପାଇଁ? ସୋନା ମୁଣ୍ଡକୁ ଆଇଛି ପୋକ। ଓହୋ।
ଆସି କାନ ପାଖରେ।
ଟିକେ ରଖାବେନ ନା।
କାମୁଡ଼ି ଦଉଛି।
ହଲାନି ହଲାନି, ଏ ହସୁଛି ରେ।
ହସୁଛି ନା?
ଏ ହସୁଛି।
ହସୁଛି, କାମୁଡ଼ି ଦଉଛି ମତେ, ମତେ କାମୁଡ଼ି ଦଉଛି।
ମୁଁ ତ କାମୁଡି।
ମୁଣ୍ଡ କାଟା ଭଲ ଭଲ ଲାଗେ, ଭଲ ଲାଗେ।
ହାତ ମୁଣ୍ଡ ରଖି।
ସୁଲସୁଲିଆ ଲାଗୁଛି, ସୁଲସୁଲିଆ।
ଇଏ ଅଛି, ସେ ପାଣି ପଡ଼ିଯାବ ସେତିକି ଜାଣିଦେବ।
ଏଠିକି ବସ ମାରିବ। ହଲାନି ମାମା, ପୋକ ପୋକ କାମୁଡ଼ିବ ତତେ ପୁଣି ଦେଖ, ହଲାନି। ତାପରେ ମୁଣ୍ଡଟା ହାଇ ଲାଗୁଛି, ଭଲ ଲାଗୁଛି।
ହଁ, ପୋକ ସରିଗଲା।
ତ ଆମର ଜାଣିଛନ୍ତି, ଯେମିତି ଲେଟ୍ ହେଲା ପରେ ଆମ ଚୁଟି କଟା ସରିଲା ଆଉ ଆମେ ଲାଷ୍ଟ ଥିଲେ। ଯାଉ ଆମକୁ ବି ବାରିକ ବି ମିଳିଗଲେ, ବ୍ରାହ୍ମଣ ବି ମିଳିଗଲେ, ସମସ୍ତେ ମିଳିଗଲେ। ଆଉ ଆଗରୁ ମଉସା ଫୋନ୍ ଫାନ୍ କରିକି ତାଙ୍କର ଟିକେ ଚିହ୍ନା ଥିଲା ବୋଲି ଆମକୁ ମିଳିଲା, ନହେଲେ ଆମେ ଏତେ ଲେଟ୍ରେ ଆସିଥିଲେ ଆମକୁ କିଛି ହିଁ ମିଳିନଥାନ୍ତା। ଆଉ ଏଠି ଏତେ ମାଙ୍କଡ଼ ଥିଲା, ମାମା ସେ ଇଏରେ ବି ମାନେ ସେମାନଙ୍କୁ ଦେଖି ଦେଖି ଚୁଟି ବି କଟା ସରିଲା। ତ ଏବେ ଯିବା, ମାମାକୁ ଟିକେ ଗଧେଇ ନେବା। ତାପରେ ଗଧେଇ ସାରିଲା ପରେ ପୂଜା ପତ୍ର ଟିକେ ହେବ। ପୂଜା ତ କରିବା, ଆଗେ ମାମାକୁ ଟିକେ ଗାଧେଇ ନେବା। ଚାଲନ୍ତୁ, ତାକି ତାକୁ ଗଧେଇ ଦେବା ତେଲ ଲଗେଇ।
ନେଇଯିବେ ତ।
ମତେ ନେଇଥାନ୍ତେ।
ଏଇ।
ତ ଏଇ ମନ୍ଦିରର ଏପଟେ ସାଇଡ଼୍ରେ ଗୋଟେ ପୋଖରୀ ଟାଇପ୍ର ଅଛି, ସେପଟେ ସାଇଡ଼୍ରେ ପୋଖରୀ। ଏଇ ପୋଖରୀଟା ପୁରା କ୍ଲିନ୍ ଥିଲା। ତ ମୁଁ ଭାବିନି ଏଇଠି ମାମାକୁ ଟିକେ ଗଧେଇ ଦେବା। ସେପଟେ ବି କ୍ଲିନ୍ ଥିଲା, କିନ୍ତୁ ସେଠି ଟିକେ ଡାଇପର୍ ଫାଇପର୍ ଫିଙ୍ଗିଥିଲେ, ତ ସେଥିପାଇଁ ମୁଁ ଭାବିଲି ଏଇଟା ହିଁ ଠିକ୍ ହେବ। ତ ଏଇଠି ଆସିକି ମାମାକୁ ଟିକେ ତେଲ ଫେଲ ଲଗେଇକି ଗଧେଇ ଦେବା ଚାଲନ୍ତୁ। ଆଉ ବହୁତ ଲେଟ୍ ହେଇଥିଲା, ମୁଁ କହିଲି ଅଧିକା ଗଧେଇବାନି, କାହିଁକିନା ଏତେ ଲେଟ୍ରେ ମୁଁ ଛୁଆକୁ କେବେ ଗଧେଇନି। ଆଉ ଆସିଲା ବେଳେ ଏମିତି ଆମର ବାନ୍ତି ବୁନ୍ତା ହେଲା, ଘରୁ ବି ଲେଟ୍ରେ ବାହାରିଲୁ। ଆସିକି ପହଞ୍ଚୁ ପହଞ୍ଚୁ ତ ଲେଟ୍ ହେଇଗଲା ଜାଣିଛନ୍ତି। ଏତେ ପର୍ଯ୍ୟନ୍ତ ସବୁ ଉପାସରେ ବି ଅଛୁ, ରାସ୍ତାରେ ତ ବାନ୍ତି ବୁନ୍ତା ବି ହେଇଗଲା। ତ ଚାଲନ୍ତୁ, ଏବେ ସବୁ ନମସ୍କାର ଟିକେ କରିଦେବା, ସମସ୍ତେ ଟିକେ ପୂଜା କରିବା, ପୁଷ୍ପାଞ୍ଜଳି ଦେବା, ତାପରେ ଯିବା ଆମେ ଖିଆପିଆ ଟିକେ କରିବା, କ'ଣ କରିବା। ତ ଏବେ ଚାଲନ୍ତୁ ଟିକେ ପୂଜା କରିନେବା। ମାମାର ଗାଧୁଆ ସରିଲା, କିନ୍ତୁ ସେ ଡ୍ରେସ୍ ପିନ୍ଧୁନାହିଁ। କ'ଣ ହେଇଛି କେଜାଣି, ପୁରା ଏମିତି ଫୁଙ୍ଗୁଳା ହେଇକି ରହୁଛି। କ'ଣ ଭାବିଛି, ତାକୁ ବାନ୍ତି ଲାଗୁଛି କି କ'ଣ କେଜାଣି, ସେ ପିନ୍ଧିଲାନି ଡ୍ରେସ୍।
ଏଠି ଯା ମାମା, ଏଠି ଯା, ମତେ ଯା।
ହାଇ ହାଇ।
ମତେ ଯା ମାମା, ମତେ ଯା।
ତା ଚୁଟି ନାଇଁ, କାନ୍ଦିଗଲାନି।
କହିଲା ମୁଁ ଗୋଟେ ଷ୍ଟାଇଲ ଚୁଟି ବନିଥାନ୍ତି, ବଞ୍ଚେଇଦେଲେ।
ମାମା। ସରିଛି, ଗାଲ କାମୁଡି ଦେଇଛ ଜାଣେ। ମୁଁ ତ ଖାଇ ଦେଇଥିଲି ନେଇଥାନ୍ତା, ମୁଁ ତ ଖାଇ ଦେଇଥିଲି ନେଇଥାନ୍ତା। ଏ ଯେ ଖାଇବ ଯଦି ଚାଲ। ଏଇ ଆରେ, ଯିଏ ଖାଇବ ଯଦି ଚାଲ।
ତ ଏ ମନ୍ଦିର ଏଠି ବହୁତ ବଡ଼। ଆଜି ପୁଣି ସୋମବାର ଥିଲା, ଏତେ ଭିଡ଼ ଥିଲା ସକାଳୁ ବୋଧେ। ଦେଖନ୍ତୁ ଫୁଲ ଆଉ ମାନେ ସବୁ ଜିନିଷ କେତେ ପଡ଼ିଛି। ଆଉ ଏଇଟା ଏତେ ଚାରିପଟେ ସମସ୍ତେ ସେ ଆଧିଆ ପଡ଼ିଛନ୍ତି, ମାନେ ଶରଣ ନେଇଛନ୍ତି ଠାକୁରଙ୍କ ପାଖରେ। ଆଉ ଭିତରକୁ ଯିବା। ଭିତରେ ଏବେ ଭୋଗ ଲାଗୁଛି ଠାକୁରଙ୍କ, ସେଥିପାଇଁ ବନ୍ଦ ଅଛି କବାଟ। ତ କବାଟ ଖୋଲିଲା ପରେ ଆମେ ଭିତରକୁ ଯିବା। ଆଉ ଏଇଠି ଦେଖନ୍ତୁ କେତେ ପଇଡ଼ ପତ୍ର ପଡ଼ିଛି। ତ ଭୋଗ ତ ଲାଗୁଛି, ଆମେ ଆସିକି ଛିଡ଼ା ହେଇଛୁ ସମସ୍ତେ, ଆଉ ବ୍ରାହ୍ମଣ ବି ଆସିକି ଛିଡ଼ା ହେଇଛନ୍ତି ଯିଏ ଆମକୁ ଭିତରକୁ ନେଇଯିବେ। ତ ଏବେ କବାଟ ଟିକେ ଖୋଲାଯିବ କହିଲେ, ତ ଆମେ ସେଥିପାଇଁ ଆସିଲୁ, କବାଟ ଖୋଲା ହେବ। ତ ମୁଁ ଭାବିଲି ମାମାକୁ ଟିକେ ପାଣି ପିଏଇ ନେବି।
ଚିକୁଆ, ଚିକୁଆ ସେଠି ଗଞ୍ଜା ଟାଣୁଛି। ଚିକୁଆ ଗଞ୍ଜା ଟାଣୁଛି ସେଠି।
ସେଇଠି ଗଞ୍ଜା ଟାଣି ସେଇଠି ପକେଇ ପକେଇ ପଳେଇ।
ଟାଣି ଚାଲିଲା। ଟାଣିଲୁ, ନଗି ପାରିଲୁ ନା? ଏଇଠି ନଗିବୁ। ମାମା ଗଞ୍ଜା ଟାଣି ଚାଲିଲା।
ଛକା ତ ପୁଅର ଚୌକା, ପୁଅର ଚୌକା ତ ବାପର ଛକା।
ମାମାକୁ ପାଣି ପିଆ ସାରିଲା ପରେ ଗେଟ୍ ଖୋଲିଲା। ଆଉ ସେମାନେ ତ କେତେ ମାନେ ମଜା କରୁଥାନ୍ତି ସେମାନେ ସବୁ। ଆଉ ଏଠି ଦେଖନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ମୁଁ ବହୁତ ବର୍ଷ ପରେ କଲି। ମୁଁ ବି ସାନବେଳେ ଚୁଟି ପକେଇଲା ବେଳେ ହିଁ ଆସିଥିଲି, ତାପରେ ହିଁ ଆସିନାହିଁ। ଆଉ ବହୁତ ମାନେ ସେତେବେଳେ ଏତେ ଭଲ ମନ୍ଦିର ନଥିଲା, ସେତେବେଳେ ପୁରୁଣା ଟାଇପ୍ର ମନ୍ଦିର ଥିଲା। ଏବେ ପୁରା ଭଲ କି କଲେ।
ଏଇ ରୁଦ୍ର, ସେ ଡାବଟା ଦେ ତାଙ୍କର, ଆଉ ଗୋଟେ ଭିତରେ ଅଛି।
ଓମ୍ ସଦ୍ୟ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୁଖଦା ଗଙ୍ଗା ଗଙ୍ଗୈବ ପରମାଙ୍ଗତି ପାପହଂ ପାପକର୍ମ।
ମୋର।
ପୂଜା ସରିଲା ପରେ ସବୁ ଚନ୍ଦନ ଫନ୍ଦନ ଲଗେଇଲେ, ଭୋଗ ଲଗେଇଲେ, ଆଉ ମାମା ବି ଚନ୍ଦନ ଲଗେଇଲା, ଆଉ ସମସ୍ତେ ଭୋଗ ଫୋଗ। କିନ୍ତୁ ସବୁବେଳେ ଏଇ ଜାଗାଟାକୁ ଆପଣ ଏ ମନ୍ଦିରଟା ସବୁବେଳେ ଭିଡ଼ ଥାଏ। ତ ଆମେ ଏଇଠି ପୂଜା ସରିଲା, ଏବେ ଯିବା ଟିକେ କିଛି ଖାଇ ନେବା, ଚାଲନ୍ତୁ।
ମାମା କେମିତି କଲା? ବାବା ପିଟିବେ, ବାବା ପିଟିବେ, ମାମା ବାବା ପିଟିବେ। ନମଣ ନମଣ କରିଦିଅ, ନମଣ କରିଦିଅନି ହାତରେ ନମଣ କରିଦେଲେ ଯିବା।
ଚାଲ ଚାଲ ଚାଲ।
ନମଣ କରିଦିଅ ଭଗବାନ, ନମଣ।
ଚାଲ ଚାଲ ଚାଲ।
ଏ ନମଣ କରିବ।
ନନା, ଭୋଗ ଲଗେଇଛ ନା ଆମର?
ତ ମନ୍ଦିର ପାଖରେ ଗୋଟେ ହୋଟେଲଟେ ଥିଲା। ଆପଣ ଏଠି ଯେ ହୋଟେଲରେ ବି ଖାଇବେ, ପତ୍ର ଉଠେଇକି ନେବେ, ଆଉ ସବୁ ବିନା ପିଆଜ ରସୁଣର। ଏଇଠି ବଢ଼ିଆ ମିଲ୍ଟେ ବି, ବହୁତ ବଢ଼ିଆ ଖାଇବା ବି ଥିଲା। ଭୋକ ବି ଲାଗିଥିଲା ବହୁତ ଜୋର। ତ ଆମେ ଆସିକି ପହଞ୍ଚିଗଲୁ। ମିଲ୍ର ଦାମ ମାତ୍ର 60 ଟଙ୍କା ନା 70 ଟଙ୍କା ଥିଲା। ଆପଣ ଯଦି ଏକ୍ସଟ୍ରା କିଛି ଆଇଟମ୍ ନେବେ ତ ଏକ୍ସଟ୍ରା ଚାର୍ଜ ବି ଲାଗିବ।
ହାଇ ହାଇ ବୋଲ, ହାଇ ହାଇ କୁହ ମାମା ଏଠି, ହାଇ ହାଇ ମାମା, ମାମା ହାଇ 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 ଏଠି ମାମା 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 ହାଇ ହାଇ ହାଇ।
ତ ଏଇଠି ସବୁ ଖାଇବା ପାଇଁ ବସିଲେ, ସମସ୍ତେ ଉଠି ସାରିଲେଣି, କିନ୍ତୁ ମୋ ମାମାକୁ ମୁଁ ଖୁଆଉଥାଏ। ଆଉ ଭାତରେ ବହୁତ ଭଲ ଆଇଟମ୍ କରିଥିଲେ। 60 ଟଙ୍କାରେ ବହୁତ ବଢ଼ିଆ ଥିଲା। ଡାଲି ଥିଲା, ଚଟଚଟିଟେ ଥିଲା, ଘାଣ୍ଟଟେ ଥିଲା, ପୋଟଳ ଆଳୁ ତରକାରୀଟେ ଥିଲା, ଆଉ ଲେମ୍ବୁ ଥିଲା, ଆଉ ପାମ୍ପଡ଼ ଥିଲା, କ୍ଷୀରି ଥିଲା। ତ ପାଏସ୍ ଯେଟା ବେଙ୍ଗଲରେ କୁହନ୍ତି ପାଏସ୍, ତ ଏଇଠି ବି ପାଏସ୍ କୁହନ୍ତି, ଆମେ ବି ପାଏସ୍ କହୁ। ତ ମାମାକୁ ମୁଁ ଟିକେ ଖୁଆଇ ନେବି। ତ ମୁଁ ଭାବିଲି ଏଇଠି ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ନେକ୍ସଟ ବ୍ଲଗ୍ରେ ଦେଖିବା ଆମେ କେଉଁ ଜାଗାକୁ ଯାଉଛେ, ଆଉ ଯେଉଁ ଜାଗାକୁ ଯାଉଛେ ଆପଣମାନେ ସେଠି ବହୁତ ବଢ଼ିଆ ଆମେ ଏନ୍ଜୟ କରୁଛେ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ରହୁଛି, ବାଏ।